ଆସନ୍ତା 17 ତାରିଖ ଦିନ ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ। ତେବେ ଏହି କାର୍ଯ୍ୟକ୍ରମ ପାଇଁ ଗଞ୍ଜାମ ଜିଲ୍ଲାର ସମସ୍ତ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଏବେ ଜଗନ୍ନାଥ ରଥ ପରିକ୍ରମା କରୁଛି। ପ୍ରତି ଗାଁ ଗହଳିରେ ଜଗନ୍ନାଥ ରଥକୁ ପୂଜାର୍ଚ୍ଚନା କରିବା ସହ ବାଦ୍ୟ ବାଜଣାରେ ଗାଁରେ କରାଯାଉଛି ପରିକ୍ରମା। ଠିକ୍ ସେହିଭଳି ମଧ୍ୟ ଆଜି କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ପାଟଣା ଗ୍ରାମରେ ଏହି ଜଗନ୍ନାଥ ରଥ ପରିକ୍ରମା କରିଥିଲା। ଶହ ଶହ ଲୋକ ବାଦ୍ୟ ବାଜଣା କରି ଏହି ରଥକୁ ଗ୍ରାମରେ ସ୍ୱାଗତ ଜଣାଇଥିବା ବେଳେ ଖୋଦ୍ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମଧ୍ୟ ଯୋଗ ଦେଇଥିଲେ। ଏମିତିକି ପୁରା ଆଠଗଡ଼ପାଟଣା ଗ୍ରାମର ଘରକୁ ଘର ବୁଲି ଗୁଆ ଚାଉଳ ମୁଠେ ସଂଗ୍ରହ କରିଥିବାର ଦେଖିବାକୁ ମିଳିଥିଲା, ଯାହାକି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଠଗଡ଼ପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଆଦିତ୍ୟନାଥ ତ୍ରିପାଠୀ, ଖଜାପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ହୃଦାନନ୍ଦ ପ୍ରଧାନ, ଆଠଗଡ଼ପାଟଣା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁନୀଲ କୁମାର ପଲାଇଙ୍କ ସମେତ ସମସ୍ତ ନିର୍ବାଚନ ପ୍ରତିନିଧିମାନେ ଯୋଗ ଦେଇଥିଲେ। Bureau report, KTV.
ଜଗନ୍ନାଥ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ହେଉଛି ଏବଂ ଗାଁ ଗାଁକୁ ବିଭିନ୍ନ ମନ୍ଦିରକୁ ପ୍ରଭୁଙ୍କ ତରଫରୁ ନିମନ୍ତ୍ରଣ ଯାଉଛି ଏବଂ ସେଇ ନିମନ୍ତ୍ରଣ ସଦୃଶ ଏବଂ ପ୍ରତିବଦଳରେ ଆମେ ଗାଁ ଗାଁରେ ମୁଠାଇ ଚାଉଳ ଏବଂ ଗୁଆଟେ ଦେଇ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆମର ଆତ୍ମୀୟତା ପଠାଉଛୁ। କାହିଁକି ପ୍ରଭୁ ଜଗତର ନାଥ ହେଉଛନ୍ତି, ଇଏ ହେଉଛନ୍ତି ମଣିଷଙ୍କର ଭଗବାନ। ସେ ମଣିଷ ସଦୃଶ ହିଁ ତାଙ୍କର ସବୁ କାର୍ଯ୍ୟକ୍ରମ। ତେଣୁ ଆମେ ତାଙ୍କୁ ସେଇ ପ୍ରତିବଦଳରେ, ତାଙ୍କର ନିମନ୍ତ୍ରଣ ପ୍ରତିବଦଳରେ ଗୋଟିଏ ମୁଠାଏ ଚାଉଳ ଗୁଆ ଦେଇକି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ସାମିଲ ହେବା ପାଇଁ ଏ କାର୍ଯ୍ୟକ୍ରମରେ। ଭାବରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଗୁଆ ଚାଉଳ ଦେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମ ଭାବ, ଆମ ସଂସ୍କୃତି, ଆମ ଐତିହ୍ୟକୁ ଆମେ ଆମ ଅଞ୍ଚଳରୁ ତାଙ୍କ ପାଖକୁ ପଠାଇବା। ଆମର ସ୍ନେହ, ଭଲ ପାଇବା, ତାଙ୍କ ପ୍ରତି ଯେଉଁ ଆଦର ରହିଛି, ଏ ସ୍ନେହ, ଶ୍ରଦ୍ଧା, ଆଦର ଚାଉଳ ଗୁଆ ମାଧ୍ୟମରେ ଆମେ ପଠାଉଛୁ। ଜୟ ଜଗନ୍ନାଥ।